ମାହାଙ୍ଗା ଗଣହତ୍ୟା ମାମଲାରେ ଆଜି ସିନ୍ର ରିକ୍ରିଏସନ୍ କରାଯାଇପାରେ। ଯେଭଳି ଭାବରେ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ କେଉଁ ସ୍ଥିତିରେ ଏହି ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ, ଏନେଇ ସିନ୍ର ରିକ୍ରିଏସନ୍ କରିବ ପୋଲିସ। କେମିତି ଏକା ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲା ଶିବ ସାହୁ, ସେ ନେଇ ଆଜି ପୋଲିସ ଆଗରେ ଡେମୋ ଦେଖାଇବ। ତେଣୁ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ପୋଲିସ ଘଟଣାସ୍ଥଳକୁ ନେବ। ତେବେ ଏହାରି ଭିତରେ ଅଭିଯୁକ୍ତ ଶିବପ୍ରସାଦ ଏବେ ରିମାଣ୍ଡରେ ରହୁଛି। ସେ ଅସୁସ୍ଥ ଥିବାରୁ ଏବେ ଠିକ୍ ଭାବରେ ଚାଲିପାରୁନାହିଁ। ଗତକାଲି ସେ ମାହାଙ୍ଗା ମେଡିକାଲରେ ଭର୍ତ୍ତି ହୋଇଥିଲା। ତେଣୁ ପ୍ରଥମ ଦିନରେ ପୋଲିସ ଅଭିଯୁକ୍ତକୁ ସେମିତି କିଛି ଜେରା କରିପାରିନଥିବା ସୂଚନା ରହୁଛି। ଅଭିଯୁକ୍ତ ଶିବ କେବଳ କହିଛି କି ନିଜ ବଡ଼ ଭାଇର ପରିବାରକୁ ହତ୍ୟା କରିବା ପରେ ସେ ଘଣ୍ଟାଏ ଧରି କୋଠରୀରେ ବସି ରହିଥିଲା, ଆଉ କୋଠରୀ ଭିତରେ ପଡ଼ିଥିବା ରକ୍ତକୁ ଏକ ଗଞ୍ଜିରେ ପୋଛିଥିଲା ବୋଲି ଶିବ ପୋଲିସକୁ କହିଥିବା ସୂଚନା ମିଳିଛି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ଅଭିଯୁକ୍ତ ଶିବ ଯଦି ସୁସ୍ଥ ହୋଇଥିବେ, ତାହେଲେ ଜେରା କରାଯିବ ଏବଂ ଘଟଣାସ୍ଥଳକୁ ଆସି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବା ପାଇଁ ପୋଲିସ ଯୋଜନା କରିବ। ସେପରି ହତ୍ୟାକାଣ୍ଡ ପରେ ସେହି ବନ୍ଦ କୋଠରୀରୁ କଟୁରୀ, ରକ୍ତଭିଜା ଗଞ୍ଜି, ମୃତ ମହିଳାଙ୍କ ଚୁଟି, ବଳକା ଖାଦ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ। ଏବେ ଜବତ ହୋଇଥିବା କଟୁରୀ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା କି ନାହିଁ, ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସେପରି ମୃତକଙ୍କୁ ହତ୍ୟା କରିବା ପୂର୍ବରୁ ନିଶା ଦିଆଯାଇଥିଲା କି ନାହିଁ, ତାହା ଜାଣିବା ପାଇଁ ଭିସେରା ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ଆମ ପ୍ରତିନିଧି ଶିବାନୀ କୁମାର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନୀ, ଏହାର ଭିତରେ ଏକ ତଥ୍ୟ ସାମ୍ନାକୁ ଆସୁଛି। ମାହାଙ୍ଗାରେ ଯେଉଁଭଳି ଭାବରେ ଗଣହତ୍ୟା କରାଯାଇଥିଲା, ସେହି କ୍ରାଇମ୍ର ଆଜି ସିନ୍କୁ ରିକ୍ରିଏସନ୍ କରାଯାଇପାରେ, ଏନେଇ ପୋଲିସ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ତେବେ କେଉଁ ସ୍ଥିତିରେ ଯେଉଁ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଶିବ, ସେ କେଉଁ ସ୍ଥିତିରେ ଏହି ପାଞ୍ଚ ଜଣଙ୍କୁ ହତ୍ୟା କରିଛନ୍ତି? ହତ୍ୟା କରିବା ପରେ ସେ ବନ୍ଦ କୋଠରୀ ଭିତରେ ବସି ରହିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ କେତେବେଳେ ସିନ୍ର ରିକ୍ରିଏସନ୍ କରାଯିବ, ଏନେଇ କ'ଣ ସୂଚନା ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ମାହାଙ୍ଗାରେ ଯେଉଁଭଳି ଭାବରେ ଗୋଟେ ବର୍ବର ହତ୍ୟାକାଣ୍ଡ ଘଟିଥିଲା, ଗଣହତ୍ୟା ଘଟିଥିଲା, ମାନେ ଅଭିଯୁକ୍ତ ଯିଏ ଶିବ ସାହୁ ରହିଥିଲେ, ପାଞ୍ଚ ପାଞ୍ଚ ଜଣ ନିଜର ବଡ ଭାଇର ପରିବାରର ସମସ୍ତଙ୍କୁ ହତ୍ୟା କରିଥିଲେ। ତେବେ ହତ୍ୟାକାଣ୍ଡ ଘଟଣା ପରେ ସାରା ରାଜ୍ୟ ପୁରା ସ୍ତବ୍ଧ ହେଇଯାଇଥିଲା। ତେବେ ପୋଲିସର ମୁଣ୍ଡ ବିନ୍ଧା ପାଲଟିଥିଲା। କିନ୍ତୁ ସବୁଠୁ ଇଏ ଥିଲା ଯେତେବେଳେ ଶିବପ୍ରସାଦ ସାହୁ ନିଜେ ଥାନାରେ ସରେଣ୍ଡର କରିଥିଲା ଏବଂ ତାର ଭିଡିଓ ଜାରି କରିଥିଲା। କିନ୍ତୁ ତାରି ଭିତରେ ଗୋଟେ ପ୍ରଶ୍ନ ଉଠିଲା ଯେ ଏକୁଟିଆ ଶିବପ୍ରସାଦ ସାହୁ ଯେ ସମସ୍ତ ପାଞ୍ଚ ଜଣଙ୍କୁ ହତ୍ୟା କରିପାରିବ କି ନାହିଁ, ସେ ଏକୁଟିଆ ସାମିଲ ଅଛି ନା ନାହିଁ। ତ ତାରି ଭିତରେ ପୋଲିସ ତାଙ୍କୁ ରିମାଣ୍ଡରେ ଯୋଉ କୋର୍ଟରେ ହାଜର କରିସାରିବା ପରେ 5 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। କୋର୍ଟ କିନ୍ତୁ ତାଙ୍କୁ 3 ଦିନର ସମୟ ଦେଇଥିଲେ। ଯଦି କହିବା, କାଲି ଗୋଟେ ଦିନ ରିମାଣ୍ଡର ସମୟ ସରିଯାଇଛି। କିନ୍ତୁ ସେ ଗୋଟେ ଦିନ ଭିତରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିପାରି ନାହିଁ, କାହିଁକି ନା ଶିବର ଦେହ ଟିକେ ଅସୁସ୍ଥ ଥିଲା। ତେବେ କାଲି ସନ୍ଧ୍ୟାବେଳେ ଯୋଉ ମାନେ ବରିଷ୍ଠ ପୋଲିସ ଅଧିକାରୀ ମାନେ ମାହାଙ୍ଗା ଥାନାରେ ଥିଲେ, ଶିବକୁ ଅଧିକ ପଚରାଉଚରା କରୁଥିଲେ। ତେବେ ଯାହା ସୂଚନା ରହୁଛି ଯେ ଶିବକୁ ଆଜି ଘଟଣାସ୍ଥଳକୁ ଅଣାଯିବ, ପାଖାପାଖି 9ଟାରୁ 10ଟା ସମୟରେ ଘଟଣାସ୍ଥଳକୁ ଅଣାଯିବ ଏବଂ ସେ ତାର ସିନ୍ ରିକ୍ରିଏସନ କରିବ। ସେ କେମିତି ହତ୍ୟା କରିଥିଲା, ପ୍ରକୃତରେ ସେ ଏକୁଟିଆ ହତ୍ୟା କରିଥିଲା, ସେ ସେମାନଙ୍କୁ ନିଶା ଦେଇ ହତ୍ୟା କରିଥିଲା ନା ତା ସାଙ୍ଗରେ ଆଉ କିଏ ଥିଲେ, ସେଇ ଘଟଣା ଉପରେ ଆଜି ହିଁ ପର୍ଦ୍ଦା ହଟିବ। ତେବେ ଯାହା ସୂଚନା ରହୁଛି, ସେ ଆଜି 9ଟାରୁ 10ଟା ସମୟ ଭିତରେ ଆସିକି ସିନ୍ ରିକ୍ରିଏସନ କରିବ। ତାପରେ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିବ ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ କିଏ କିଏ ହିଁ ଥିଲେ।
ନିହାତି ରୂପେ ଆଜି 9ଟାରୁ 10ଟା ମଧ୍ୟରେ ସେହି ସ୍ଥାନକୁ ଆସିବ ଏବଂ ସିନ୍ର ରିକ୍ରିଏସନ୍ କରାଯିବ। ପୋଲିସକୁ ଏ ବାବଦରେ ଅଧିକ ତଥ୍ୟ ବା ଅଧିକ ସୁରାଗ ମିଳିବ, କେଉଁଭଳି ଭାବରେ ଶିବପ୍ରସାଦ ଯିଏକି ପାଞ୍ଚ ପାଞ୍ଚଟି ମୁଣ୍ଡ ନେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ କ'ଣ କରିଥିଲା, ଏ ତମାମ ପ୍ରସଙ୍ଗରେ ଯେତେବେଳେ ସିନ୍ ରିକ୍ରିଏସନ୍ କରାଯିବ, ସେତେବେଳେ ଆହୁରି ତଥ୍ୟ ପୋଲିସ ହାତରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଶିବାନୀ କୁମାର, ଆପଣଙ୍କ ତମାମ ସୂଚନା ପାଇଁ।